ସରକାରୀ ବାସଭବନରେ ଖର୍ଚ୍ଚ ହେଲା ଲକ୍ଷାଧିକ ଟଙ୍କା। ଆସୁ ଆସୁ ମରାମତି ନାଁରେ ଖାଇଗଲେ କି ସରକାରୀ ଅର୍ଥ? କେଉଁ ମନ୍ତ୍ରୀଙ୍କ ଘର ମରାମତିରେ ଖର୍ଚ୍ଚ ହେଲା ଅଧିକ ଟଙ୍କା? ସରକାରଙ୍କ ବିବରଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନିଜ ସରକାରୀ ଘର ପାଇଁ ସରକାରୀ ଅର୍ଥକୁ କିଭଳି ଭାବରେ ବ୍ୟୟ କରାଯାଇଛି, ତାହା ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ବିଧାୟକମାନେ ନିର୍ବାଚିତ ହୋଇ ଆସିବା ପରେ ସେମାନଙ୍କୁ ସାଧାରଣତଃ ଏକ ସରକାରୀ ବାସଭବନ ମିଳିଥାଏ ଆଉ ରାଜଧାନୀରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ ଜନପ୍ରତିନିଧିମାନଙ୍କୁ। ହେଲେ ତାହା ଏତେ ମାତ୍ରାରେ ଦୁରୁପଯୋଗ ଓ କଳାବଜାରୀ ହେଉଛି, ଯାହାକୁ ଶୁଣିଲେ ସାଧାରଣ ଲୋକର ହୋସ ଉଡ଼ିଯିବ। ନୂଆକରି ସରକାର କରିଥିବା ବିଜେପିର ବିଧାୟକ ଓ ମନ୍ତ୍ରୀମାନେ କେତେ ଟଙ୍କା ବିନିମୟରେ କରିଛନ୍ତି ସରକାରୀ ବାସଭବନର ମରାମତି, ଏ ତଥ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଉତ୍ତରରେ କହିଛନ୍ତି। ଆଉ ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନ ପାଇଁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଦୁଇ ଦୁଇଟି ସରକାରୀ ବାସଭବନର ମରାମତି ହୋଇଛି, ଯାହାକୁ ନେଇ ଏବେ ଅଡୁଆରେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତି ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ସେହିପରି ଅନ୍ୟ ଏକ ସରକାରୀ ବାସଭବନରେ ମରାମତିରେ ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଅଧିକ ଟଙ୍କା। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ, ଆଉ ଯାହାର ଉତ୍ତର ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ଏନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦିଆଯାଇଥିବା କ୍ୱାର୍ଟର୍ସ ଗୁଡ଼ିକର ମରାମତି ଏବଂ ନବୀକରଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ସମସ୍ତ ମନ୍ତ୍ରୀମାନଙ୍କର ଅଲଗା ଅଲଗା ଖର୍ଚ୍ଚ ତାଲିକା ପ୍ରଦାନ କରିବାକୁ ସେ ଅନୁରୋଧ କରିଥିଲେ। ଏହାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲେ। ମିଳିଥିବା ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୋଟିଏ ସରକାରୀ ଆବାସର ମରାମତି ପାଇଁ 50,10,871 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଆଉ ଏକ ସରକାରୀ ବାସଭବନ ପାଇଁ 23,47,487 ଟଙ୍କା ଖର୍ଚ୍ଚ ହୋଇଛି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ତାଙ୍କ ସହ ଅନ୍ୟ ମନ୍ତ୍ରୀମାନଙ୍କର ବାସଭବନ ପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଘର ମରାମତି ପାଇଁ 18,90,000, କେଭି ସିଂ ଦେଓଙ୍କର ଘର ମରାମତି ପାଇଁ 28,21,000, ସମ୍ପଦ ସ୍ୱାଇଁଙ୍କ ଘର ମରାମତି ପାଇଁ 19,60,000 ଟଙ୍କା ଖର୍ଚ୍ଚ ହୋଇଛି। ସେଭଳି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସରକାରୀ ଆବାସ ମରାମତି ପାଇଁ ଖର୍ଚ୍ଚ ହୋଇଛି 10,59,000। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସରକାରୀ ଆବାସ ମରାମତି ପାଇଁ ଖର୍ଚ୍ଚ ହୋଇଛି 7,72,000। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ 17,98,000, ପୃଥ୍ୱୀରାଜ ହରିଚନ୍ଦନ ସରକାରୀ ଆବାସ ପାଇଁ 20,93,000, ଗଣେଶ ରାମସିଂ ଖୁଣ୍ଟିଆଙ୍କ ଆବାସ ମରାମତି ପାଇଁ 25,74,000 ଟଙ୍କା ଖର୍ଚ୍ଚ ହୋଇଛି। ଖାଲି ସେତିକି ନୁହେଁ, ମନ୍ତ୍ରୀ ରବି ନାୟକଙ୍କ ସରକାରୀ ଆବାସ ପାଇଁ 18,90,000, ସୁରେଶ ପୂଜାରୀଙ୍କ ଆବାସ ପାଇଁ 18,17,000, ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ 25,72,000, ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ଆବାସ ପାଇଁ 5,11,000, କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ଘର ପାଇଁ 14,83,000, ମୁକେଶ ମହାଲିଙ୍ଗଙ୍କ ଆବାସ ପାଇଁ 18,84,000 ଏବଂ ପ୍ରଦୀପ ବଳ ସାମନ୍ତଙ୍କ ସରକାରୀ ଆବାସ ମରାମତି ପାଇଁ 14,62,000 ଟଙ୍କା ଖର୍ଚ୍ଚ କରାଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଦେଇ ସୂଚନା ଦେଇଛନ୍ତି। ତେବେ ସୂଚନା ଏବେ ସାଧାରଣରେ ଚର୍ଚ୍ଚା ସୃଷ୍ଟି କରୁଛି। ସରକାରଙ୍କ ଏଭଳି ଖର୍ଚ୍ଚ ଦେଖି ଗରିବ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଛାତ ଖଣ୍ଡେ ନ ପାଇ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଲୋକଙ୍କ ସରକାର ଏବେ ଆସୁ ଆସୁ ରାଜ୍ୟ ରାଜକୋଷରେ ବା ରାଜସ୍ୱରେ ହୋଲି ଖେଳୁଛନ୍ତି। ତେବେ ଗରିବଙ୍କ କଥା ଠିକ୍ ସେ ବୁଝୁଛନ୍ତି କି ନାହିଁ, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ। ତେବେ ଏହି ପ୍ରସଙ୍ଗକୁ ନେଇ ସରକାରୀ ଦଳକୁ କେମିତି ଘେରିବେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।